ଆମେ ସିଧା ଯିବା ଲିଙ୍ଗରାଜ ମନ୍ଦିର ପରିସରକୁ। ଆମ ସହିତ ଅତୁଲ୍ୟ ବାଉତ ସହଯୋଗୀ ଲାଇଭ୍ ରହିଛନ୍ତି। ଅତୁଲ୍ୟ, ଲିଙ୍ଗରାଜଙ୍କ କ୍ଷେତ୍ରରେ ଜାଗର ଯାତ୍ରାରେ କିଭଳି ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମ ହୁଏ, ଭିଡ଼ ପ୍ରତିବର୍ଷ ହୁଏ, ତାହା ଆମେ ଦେଖିଛନ୍ତି। କିନ୍ତୁ ଏଥର ତାକୁ ଅଧିକ ଶୃଙ୍ଖଳିତ କରିବା ପାଇଁ, ସୁରୁଖୁରୁରେ କରିବା ପାଇଁ ପୁରା ଆୟୋଜନ ଆପଣ କେମିତି ଦେଖୁଛନ୍ତି?
ବିଲକୁଲ ପୂଜା, ପ୍ରତି ବର୍ଷ ଭକ୍ତଙ୍କ ସମାଗମ ବଢୁଛି, ସେଥିପାଇଁ ବ୍ୟବସ୍ଥା କିଭଳି କରାଯାଇଛି ଆପଣଙ୍କୁ ଦେଖାଉ। ପୂର୍ବ ବୁଲେଟିନ ଦେଖାଉଥିଲୁ ଆମେ, ବ୍ୟାରିକେଡିଂ ବ୍ୟବସ୍ଥା କରାଯାଇଛି। ଯେହେତୁ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ହେବ, ସେମାନେ ଧାଡ଼ି ଦର୍ଶନ କରିବେ। ସକାଳ 3:30ରେ ମଙ୍ଗଳ ଆଳତୀ ହେବ, ଅବକାଶ ନୀତି ହେବ ଏବଂ ତାପରେ ପରେ ସାଧାରଣ ଲୋକଙ୍କ ପାଇଁ ସାହାଣ ମେଲା ଦର୍ଶନ କରାଯିବ। ତେଣୁ ସିଂହଦ୍ବାର ବାଟ ଦେଇ ପ୍ରବେଶ କରିବେ, ଉତ୍ତର ବାଟ ଦେଇ ପ୍ରସ୍ଥାନ କରିବାର ଯୋଉ ବ୍ୟବସ୍ଥା କରାଯାଇଛି, ତାରି ଭିତରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ସିସିଟିଭି ଫୁଟେଜ ମଧ୍ୟ ସଫିସିଏଣ୍ଟ ଲଗାଯାଇଛି, ଯେଉଁଭଳି ଭାବରେ ପ୍ରତିଟି ଭକ୍ତଙ୍କର ସୁରକ୍ଷା ବ୍ୟବସ୍ଥା କରାଯାଇପାରିବ। ଅନ୍ୟପଟେ ବିଶେଷ କରି ପାଣିର ବ୍ୟବସ୍ଥା, ଯେହେତୁ ଗରମ ବେଶୀ ଅନୁଭୂତ ହେଉଛି, ବ୍ୟାରିକେଡିଂ ଯେଉଁ ଜାଗାରେ କରାଯାଇଛି ସେଠି ଫ୍ୟାନର ବ୍ୟବସ୍ଥା କରାଯାଇଛି, ପାଣି ସାଧାରଣ ଭକ୍ତମାନଙ୍କ ପାଇଁ ପାଣିର ବ୍ୟବସ୍ଥା କରାଯାଇଛି। ତେବେ ଆମ ସହିତ ଏକାମ୍ର ବିଧାୟକ ରହିଛନ୍ତି, ଯେ ଗ୍ରାଉଣ୍ଡ ଜିରୋକୁ ଯାଇ ଦେଖିଥିଲେ କିଭଳି ଭାବରେ ବ୍ୟବସ୍ଥା, ଭକ୍ତଟେ ଭଲ ଭାବରେ ଦର୍ଶନ କରିପାରିବ ମହାପ୍ରଭୁଙ୍କୁ। ତେଣୁ ଆସନ୍ତାକାଲି ଜାଗର ଯାତ୍ରା କେମିତି ବ୍ୟବସ୍ଥା କରାଯାଇଛି, ଆପଣ ବିଧାୟକ ଏବେ ତ ବୈଠକ ଆରମ୍ଭ ହେବ, ତା ପୂର୍ବରୁ ଆପଣ ନିଜେ ଯାଇଥିଲେ ଗ୍ରାଉଣ୍ଡରେ, କେମିତି କଣ?
ଜୟ ଲିଙ୍ଗରାଜ ବାବା। ଆସନ୍ତା କାଲି ମହାଶିବରାତ୍ରି, ବିଶେଷ ଭାବରେ ଓଡ଼ିଶାରେ ସବୁଠାରୁ ବେଶୀ ଭକ୍ତ ଯେଉଁ ଜାଗାକୁ ଆସନ୍ତି ପ୍ରଭୁ ଲିଙ୍ଗରାଜ, ସେଥିପାଇଁ ସରକାର ପୁରା ପ୍ରସ୍ତୁତ ଅଛି। ଆମେ ସମସ୍ତ ସେବାୟତ ବନ୍ଧୁମାନଙ୍କ ସାଙ୍ଗେ, ସେବାୟତ ନିଯୋଗର ତାଙ୍କ ସଭାପତି, ସମ୍ପାଦକ ଏବଂ ସମସ୍ତ ବନ୍ଧୁଙ୍କ ସାଙ୍ଗେ ଆଲୋଚନା କରିଛୁ। ପୋଲିସ ପ୍ରଶାସନ ପୁରା ସଜାଗ ଅଛି। ସରକାରରେ ଯେଉଁ ଦାୟିତ୍ୱ, ମନ୍ତ୍ରୀ ମହୋଦୟ ମଧ୍ୟ ପୁରା ତା ପୂର୍ବରୁ ପ୍ରିପାରେଟୋରୀ ମିଟିଂ କରିସାରିଛନ୍ତି। ଆଜି ଫାଇନାଲ ଟଚ୍ ଦିଆଯାଉଛି ଏବଂ ପୁରା ସୁବନ୍ଦୋବସ୍ତ ଭାବରେ ଧାଡ଼ିରେ ଯିବେ, ଦର୍ଶନ କରିବେ। ତାଙ୍କ ପାଇଁ ପାଣିର ସୁବିଧା ରହିବ, ସବୁଠି ସ୍ୱେଚ୍ଛାସେବୀମାନେ ଅଛନ୍ତି, ପୋଲିସ ପ୍ରଶାସନ ବିଭାଗ ଅଛି, କୋଉଠି ଅସୁବିଧା ନ ହେବ, ସମସ୍ତେ ଦର୍ଶନ କରିବେ। ମୁଁ ଭାବୁଛି ପ୍ରଭୁଙ୍କର ଆଶୀର୍ବାଦରୁ, ମହାପ୍ରଭୁ ଲିଙ୍ଗରାଜଙ୍କ ଆଶୀର୍ବାଦରୁ ସବୁ ଭକ୍ତଙ୍କର ମଙ୍ଗଳ ହେବ, ସମସ୍ତେ ଭଲରେ ଦର୍ଶନ କରିବେ। ଏବଂ କେବଳ ଲିଙ୍ଗରାଜ ନୁହଁ, ଏଠି ପାଖାପାଖି 100 ଖଣ୍ଡେ ଶିବ ମନ୍ଦିର ଅଛି। ପ୍ରଭୁ ଲିଙ୍ଗରାଜକୁ ଛାଡ଼ିକି ସେ କପିଳେଶ୍ୱର କୁହନ୍ତୁ, ଭାସ୍କରେଶ୍ୱର କୁହନ୍ତୁ, ମୁକ୍ତେଶ୍ୱର କୁହନ୍ତୁ, ସିନ୍ଦୁରେଶ୍ୱର କୁହନ୍ତୁ, ଭୀମେଶ୍ୱର କୁହନ୍ତୁ, 100 ପାଖାପାଖି ଶିବ ମନ୍ଦିର ଅଛି। ସବୁଠି ଦର୍ଶନ କରିବେ ଭକ୍ତମାନେ, ସବୁ ଜାଗାରେ ଭଲରେ ଭଲରେ କେମିତି ଦର୍ଶନ ହେବ। କିନ୍ତୁ ବିଶେଷ ଭାବରେ ଲିଙ୍ଗରାଜଙ୍କ ପାଖ ଯେହେତୁ ସାରା ପୃଥିବୀର ଏକ ଶ୍ରେଷ୍ଠ ଶୈବପୀଠ, ତେଣୁ ନିଶ୍ଚିତ ଭାବେ ମୁଁ ଅନୁରୋଧ କରିବି, ଆମ ସମସ୍ତଙ୍କର ଉଦ୍ୟମ ହେବ ଆଗ ପ୍ରଭୁଙ୍କର କଥା, ଆଉ ଯାହା ଅଛି ତା ପରବର୍ତ୍ତୀ କଥା।
ନୀତି ନିର୍ଘଣ୍ଟ ହେଇଥିଲା ରାତି 10ଟାରେ ମହାଦୀପ ଉଠିବ ବୋଲି, ଚଳିତ ଥର କିଛି ମନୋମାଳିନ୍ୟ ସେବାୟତଙ୍କ ଭିତରେ ରହିଛି କି ନା 10ଟା ବେଳେ ଉଠିବ?
ନାଇଁ, ମୁଁ ତ ଭାବୁଛି ଠିକ ସମୟରେ ଉଠିବ ବୋଲି। ଯାହା ଅଛି ଆଜି ସେଇ ଯୋଗେ ମନ୍ତ୍ରୀ ମହୋଦୟ ସବୁ ସେବାୟତ ଭାଇମାନଙ୍କୁ ଡାକିଛନ୍ତି। କ'ଣ ଯଦି କାହା ମନରେ ଥିବ ସେଇଟା ହେଉଛି ପରବର୍ତ୍ତୀ କଥା, ଆଗ ହେଉଛି ପ୍ରଭୁଙ୍କ କଥା, ପ୍ରଭୁଙ୍କର ଦର୍ଶନ, ପ୍ରଭୁଙ୍କର ପୂଜା ପାଠ, ପ୍ରଭୁଙ୍କର ନୀତିକାନ୍ତି, ଆଗରେ କିଛି ଆଉ ନାହିଁ। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଆଗ ପ୍ରଥମେ ପ୍ରଭୁଙ୍କ କଥା ସରିବ, ଆମ ଭିତରେ ଯଦି ବି କ'ଣ ଥିବ ସେ ପାରିବାରିକ କଥା, ଆମେ ସମସ୍ତେ ବସିକି ତାର ସଲ୍ୟୁସନ ବା ସମାଧାନର ବାଟ ବାହାର କରିବା।
ବହୁତ ଧନ୍ୟବାଦ। ଶୁଣୁଥିଲେ ପ୍ରତିକ୍ରିୟା, ଯେତେବେଳେ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଏବେ ବର୍ତ୍ତମାନ ବୈଠକ ଆରମ୍ଭ ହେବ। ଆଇନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ ହେଉଛି। ଖୋର୍ଦ୍ଧା ଜିଲ୍ଲାପାଳ ରହୁଛନ୍ତି, ପୂଜା ପଣ୍ଡା ନିଯୋଗ ପହଞ୍ଚି ସାରିଛନ୍ତି, ବଡୁ ନିଯୋଗ ପହଞ୍ଚିଛନ୍ତି, ବ୍ରାହ୍ମଣ ନିଯୋଗ ମଧ୍ୟ ପହଞ୍ଚିଛନ୍ତି। ତିନି ନିଯୋଗର ଯୋଉ କର୍ମକର୍ତ୍ତା ରହିଛନ୍ତି ସେମାନେ ପହଞ୍ଚନ୍ତି। ଆଲୋଚନା ହେବ 3:30 ସକାଳୁ ମଙ୍ଗଳ ଆଳତୀ ଅବକାଶ ନୀତିଠାରୁ ଆରମ୍ଭ କରି ରାତି 10ଟାରେ ମହାଦୀପ ଉଠିବା ପର୍ଯ୍ୟନ୍ତ କେମିତି ନୀତିକାନ୍ତି ଶୃଙ୍ଖଳିତ ହେବ, କାହିଁକିନା ଗତ ବର୍ଷ ଦେଖିବାକୁ ମିଳିଥିଲା ବିଳମ୍ବରେ ମହାଦୀପ ଉଠିଥିଲା। ତେଣୁ କିଭଳି ନୀତି ନିର୍ଘଣ୍ଟ ଯାହା ହେଉଛି।
ଅତୁଲ୍ୟ, ଏଥର ଶ୍ରଦ୍ଧାଳୁଙ୍କର ଭିଡ଼କୁ ଦୃଷ୍ଟିରେ ରଖି ଯେହେତୁ ଗରମ ବି ଅନୁଭବ ହେଲାଣି, କଣ ସବୁ ବିଶେଷ ପଦକ୍ଷେପ ନିଆଯାଇଛି? କାରଣ ପୂର୍ବରୁ ଯାହା ସୂଚନା ଥିଲା ଭକ୍ତଙ୍କର ସୁବିଧାକୁ ଅଧିକ ଏଠି ପ୍ରାଧାନ୍ୟ ଦିଆଯିବ। ତ ଲିଙ୍ଗରାଜ ମନ୍ଦିର ପରିସରରେ ଆପଣ କଣ ସବୁ ବ୍ୟବସ୍ଥା ଦେଖୁଛନ୍ତି? ଶ୍ରଦ୍ଧାଳୁମାନେ ଯଦି ଯାଉଛନ୍ତି କେମିତି ସୁବିଧାରେ ସୁରୁଖୁରୁରେ ଦର୍ଶନ କରିପାରିବେ?
ଦେଖନ୍ତୁ, ସିଂହଦ୍ୱାରରୁ ଆରମ୍ଭ କରି 100 ମିଟର ପର୍ଯ୍ୟନ୍ତ ଯେଉଁ ମୁଖ୍ୟ ରାସ୍ତା ରହିଛି ସେଇ ପର୍ଯ୍ୟନ୍ତ ପୁରା ଉପର ଛାତ ଛାଉଣି କରାଯାଇଛି, ଯେଉଁଠି ଫ୍ୟାନ୍ର ବ୍ୟବସ୍ଥା କରାଯାଇଛି, ତଳେ ବ୍ୟାରିକେଡ୍ ରହିଛି ଏବଂ ଉପରେ ଛାତର ବ୍ୟବସ୍ଥା କରାଯାଇଛି ଟେଣ୍ଟ ମାଧ୍ୟମରେ, ଯେଉଁଠି ଫ୍ୟାନ୍ ଲାଗିଛି ଗରମକୁ ଦୃଷ୍ଟି ଆଖି ରଖି, ଏବଂ ସ୍ୱେଚ୍ଛାସେବୀମାନଙ୍କୁ ନିୟୋଜିତ କରାଯାଇଛି ଯେତେବେଳେ ପାଣି ସିଞ୍ଚନ କରିବେ ଏବଂ ପାଣି ଜଳ ଯୋଗାଣ, ପାନୀୟ ଜଳ କେମିତି ଯୋଗାଣ ହୋଇପାରିବ। କିନ୍ତୁ ଅନ୍ୟ ଦୃଷ୍ଟିରୁ ଦେଖିବାକୁ ଗଲେ ପୂଜା, ଯେତେବେଳେ ସେ ମୁଖ୍ୟ ରାସ୍ତାରୁ ଆରମ୍ଭ କରି ଉତ୍ତର ଦ୍ୱାର ପର୍ଯ୍ୟନ୍ତ ଯେଉଁଠୁ ଲମ୍ବା ଭିଡ଼ ସକାଳୁ ଦେଖିବାକୁ ମିଳେ, କାହିଁକିନା 8ଟା ସମୟରୁ ହିଁ ଖରା ଅନୁଭୂତ ହେଉଛି, ସେ ପର୍ଯ୍ୟନ୍ତ କୌଣସି ବ୍ୟବସ୍ଥା ହୋଇନାହିଁ। ଯେଉଁମାନେ ପୁନାମା ଗେଟ୍ ପଟୁ ଆସିବେ ସେମାନଙ୍କ ପାଇଁ ସେଭଳି କିଛି ବ୍ୟବସ୍ଥା ହୋଇନଥିବା ଦେଖିବାକୁ ମିଳୁଛି। ଖରାରେ କିଭଳି ଛିଡ଼ା ହେବେ ତାହା ଗୋଟେ ବଡ଼ ଚିନ୍ତାର ବିଷୟ। କିନ୍ତୁ ଯେଉଁଠି ବ୍ୟାରିକେଡିଂ ହେଇଛି ମାତ୍ର 100 ମିଟର ହୋଇଛି, ଯେଉଁଟା ସିଂହଦ୍ୱାର ଆରମ୍ଭ କରି ମୁଖ୍ୟ ରାସ୍ତା ପର୍ଯ୍ୟନ୍ତ, ଏବଂ ସେତେ ତାକୁ ବୋଧେ ହୁଏତ ଆଜି କରିବାର ବ୍ୟବସ୍ଥା କରିପାରନ୍ତି। କିନ୍ତୁ ଅନ୍ୟପଟେ ଯଦି ଦେଖିବା, ଯେଉଁମାନେ ଗ୍ୟାରେଜ ଛକ ପଟୁ ଆସୁଛନ୍ତି ସେମାନଙ୍କ ପାଇଁ ବ୍ୟବସ୍ଥା କରାଯାଇଛି, ଛାଇର ବ୍ୟବସ୍ଥା କରାଯାଇଛି।
ନିହାତି, ଯେହେତୁ କିଲୋମିଟର କିଲୋମିଟର ପର୍ଯ୍ୟନ୍ତ ଲମ୍ବା ଲାଇନ୍ ଲାଗେ ଧାଡ଼ି ଦର୍ଶନ ପାଇଁ ଆମେ ଦେଖିଛନ୍ତି।
ଭୁବନେଶ୍ୱର କଳ୍ପନା ରୁଟ୍ ଦେଇ ଆସିବେ ସେମାନଙ୍କୁ।
ତା ଭିତରେ ଆପଣ କହୁଛନ୍ତି ହୁଏତ 100 ମିଟର ପର୍ଯ୍ୟନ୍ତ ଏଭଳି ସେଡ୍ର ବ୍ୟବସ୍ଥା କରାଯାଇଛି, ଆଗକୁ ହୁଏତ ତାକୁ ବଢ଼ାଯାଇପାରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଅତୁଲ୍ୟ।